ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ସୋର ନିର୍ବାଚନ ମଣ୍ଡଳୀରେ ଏଆଇଟିୟୁସି ସହ ଅନୁବନ୍ଧିତ ସଂଗଠନମାନଙ୍କ ଦ୍ୱାରା ସୋର ତହସିଲଦାରଙ୍କ ଅଫିସ ସମ୍ମୁଖରେ ଶତାଧିକ ଶ୍ରମିକ କର୍ମଚାରୀ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କରୋନା ମହାମାରୀ ଭଳି ଏକ ଜାତୀୟ ବିପତ୍ତି ବେଳେ ସମଗ୍ର ଦେଶର ଶ୍ରମଜୀବୀଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯାଇଛି। ଛୋଟ ବ୍ୟବସାୟୀ, ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ ପରିବାର ଅକଥନୀୟ ସମସ୍ୟାରେ ସମୟ ଅତିବାହିତ କରୁଛନ୍ତି। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ନୀତି ବିରୋଧରେ ଶ୍ରମିକ ଶ୍ରେଣୀ ଭାରତର ରାଷ୍ଟ୍ରପତିଙ୍କୁ ଏକ 14 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ତହସିଲଦାରଙ୍କ ମାଧ୍ୟମରେ ପ୍ରଦାନ କରିଛନ୍ତି। ଏହି ପ୍ରତିବାଦ କାର୍ଯ୍ୟକ୍ରମର ନେତୃତ୍ୱ ଏଆଇଟିୟୁସିର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ମାୟାଧର ନାୟକ, ରାଜ୍ୟ ପରିଷଦ ସଦସ୍ୟ ଅନାମ ପ୍ରସାଦ ବାରିକ, ଜିଲ୍ଲା କାର୍ଯ୍ୟକାରୀ କମିଟି ସଦସ୍ୟ ମନୋରଞ୍ଜନ ରାଉତ, ଭଗବାନ ପଣ୍ଡା, ଟାଉନ ସମ୍ପାଦକ ପ୍ରଶାନ୍ତ ଦାସ, ପୂର୍ଣ୍ଣଚନ୍ଦ୍ର ପଣ୍ଡା, ପୂର୍ଣ୍ଣିମା ସି, ରେବତୀ ପାତ୍ର, କଳ୍ପନା ଉପାଧ୍ୟାୟ, ଗୌରାଙ୍ଗ ପାଣିଗ୍ରାହୀ, ପ୍ରଶାନ୍ତ ଦାସ, ଶଶିକାନ୍ତ ପଣ୍ଡା, ସୃଷ୍ଟିଧର କର ପ୍ରଭୃତି ଏହି ବିକ୍ଷୋଭରେ ସାମିଲ ହୋଇଥିଲେ। ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।